ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ସେମିତି ହିଁ ଭଲ ରୁହନ୍ତୁ। ଦୋସ୍ତ, ଆଜି ଯାଉଛୁ ବାପା ସହିତ ଗୁଡ଼ାରୀ, ଯାହାକି ଗୋଟେ କାମ ଅଛି, ସେଥିପାଇଁ ଆମେ ଗୁଡ଼ାରୀ ଯାଉଛୁ। ଜଣେ ସାହୁକାରକୁ ପଇସା ମାଗିବାର ଅଛି, ଯାହାକି 5,000 ଟଙ୍କା ମାଗିବାର ଅଛି, ବିଲ ଚାଷ ପାଇଁ ବୋଲିକି ଆଉ ଦେବାକୁ ପଡ଼ିବ। ସେଥିପାଇଁ ଆମ ପାଖରେ କିଛି ନାହିଁ, ଘରେ କିଛି ନାହିଁ, ପଇସା କିଛି ନାହିଁ। ସେଥିପାଇଁ ବୋଲିକି ସେ ସାହୁକାର ପାଖକୁ ଯାଇକି ପଇସା ମାଗିବାକୁ ପଡ଼ିବ ଦୋସ୍ତ। ସେଥିପାଇଁ ବୋଲିକି ଆମେ ଗୁଡ଼ାରୀ ଯାଉଛୁ ଆଉ ପଇସା ମାଗିବୁ, ତାପରେ ଆସିବୁ। ଆଉ ଯଦି ସେ କଦମାରେ ଅଛି, କଦମାରେ ମାଗିବୁ। ଯଦି ସେ ଗୁଡ଼ାରେ ଅଛି, ହେଲେ ଗୁଡ଼ାରେ ଯାଇକି ମାଗିବୁ। ତ ଦୋସ୍ତ, ଚାଲ ଯିବା। ଏପଟେ ବାପା ରେଡ଼ି ହେଉଛନ୍ତି। ମୋର ବାଇକ୍ ଚାବି ମୁଁ ଖୋଜିବି, କେଉଁଠି ରଖାହେଇଛି। ଇୟରଫୋନ୍ ଧରିବି। ଦେଖ ଦୋସ୍ତ, ଆମ ଘରେ ଥିବା ବର୍ଡ଼। ଏ ଫ୍ୟାନ୍ ଚାଲୁଛି, ତ ଫ୍ୟାନ୍କୁ ଅଫ୍ କରିବାକୁ ପଡ଼ିବ। ଅଫ୍ ହେଇଗଲା। କବାଟ ଫବାଟ ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ତ ଏବେ ଆମେ ଯିବୁ ସେ କଦମା ଗାଁକୁ, ଯାଇକି ସାହୁକାର ଅଛନ୍ତି, ତାଙ୍କ ପାଖକୁ ଯିବୁ ଆଉ ପଇସା ମାଗିକି ସେଇଠୁ ସିଧା ଘରକୁ ଚୁଆଇବା କଥା ଦୋସ୍ତ। ଓକେ ଦୋସ୍ତ, ଚାଲ।